ଠିକ୍ ଅଛି, ଠିକ୍ ଅଛି। ମଉସା, ବାହାରିବ ଘରକୁ?
ଗାଡ଼ି ଲୋଡ ସରିଲେ ଯିବା ଆଉ।
ଗାଡ଼ି ଲୋଡ ସରିଲେ ଯିବ ନା କରିବାର ଅଛି।
ବାତ୍ୟା ଥମି ଯାଉ, କାହାର କ୍ଷୟକ୍ଷତି ନ ହଉ।
ଧନୀ ଭାଇ ଆମର ବ୍ଲେଜର ଧରି ଘରକୁ ଚାଲିଲ ନା କ'ଣ?
ଦିନ ଯାତ୍ରା ବାକି ଥିଲା, ଯେହେତୁ ବାତ୍ୟା କାରଣରୁ ଆମର 2 ଦିନ ଯାତ୍ରା ବାତିଲ ହେଲା। ବହୁତ ମନ ଦୁଃଖ।
ହଁ, କ'ଣ କରିବା ଆଉ, ଗଭର୍ଣ୍ଣମେଣ୍ଟ ଯାହା ଡିକ୍ଲେୟାର କରିବେ ଆଉ ନଳି ନପା ଚାଲିଲେ। ଜୟ ଜଗନ୍ନାଥ, ଓଡ଼ିଶାବାସୀ ସମସ୍ତଙ୍କର ମଙ୍ଗଳ, ବୋଲ ଆନନ୍ଦ ଏକବାର।
ଜୟ ଜଗନ୍ନାଥ।
ଆଉ ଥରେ ମା ଶାରଳାଙ୍କୁ ଧ୍ୟାନ କରି ବୋଲ ଆନନ୍ଦ ଏକବାର। ମା ତାରିଣୀଙ୍କୁ ଧ୍ୟାନ କରି ବୋଲ ଆନନ୍ଦ ଏକବାର। ରାଜା ଭାଇ ଆମର ପଳେଇ ଆସିଲେ ବୁଲେଟ ନେଇକି। ଘରକୁ ଯିବନି କି? ଘରକୁ ଯିବା ପାଇଁ ସମସ୍ତେ ବର୍ତ୍ତମାନ ବାହାରିବେ। କାଳିଆ ଟୁଙ୍ଗୁରୁ ଘରକୁ ବାହାରିଲୁ? ବର୍ତ୍ତମାନ ଟୁଙ୍ଗୁରୁ ମଧ୍ୟ ଘରକୁ ବାହାରିଲୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଆମର ପାର୍ଟି ବର୍ତ୍ତମାନ ଛୁଟି ଅଛି ବାତ୍ୟା ପାଇଁ, ବାତ୍ୟା ଦାନା ପାଇଁ ଛୁଟି ଅଛି, 5 ଦିନ ଛୁଟି। ଆମେ ଆସିଛୁ ଘରକୁ, ସମସ୍ତେ ନିଜ ନିଜର ଘରକୁ ଯିବେ। କାଳିଆ ସାରଙ୍କ ଗାଡ଼ି ଅଛି, କାଳିଆ ସାର୍ ମଧ୍ୟ ଏଇ ଜାଗାରୁ ବାହାରିବେ। ଆମେ ଏଇ ଜାଗା ରହୁଥିଲୁ, ମେଡ଼ିକାଲରେ ରହୁଥିଲୁ। ଆଉ ଶ୍ରୀଧର ଭାଇ ଜଗା ପଣ୍ଡାଙ୍କ ସାଙ୍ଗରେ ଯିବେ। ମୁନା ରୂପା ତାଙ୍କର ଗଲେଣି। ଓମ୍ କୁମାର, ରାଜକୁମାର ମଧ୍ୟ ଏଇ ଜାଗା ରହୁଥିଲେ, ସେ ମଧ୍ୟ ଗଲେଣି। ଆଉ ସବୁ କଳାକାର ବର୍ତ୍ତମାନ ବାହାରିଲେଣି ଘରକୁ। ଆମେ ବର୍ତ୍ତମାନ ଗାଡ଼ି ଲୋଡ଼୍ କରୁଛୁ, ବାହାରିବୁ। ଆଉ ଆଜି ମୁଁ ମୁନା ଭାଇ, ଗିଟାର ମୁନାକୁ ମିସ୍ କରୁଛି, କାରଣ ସେ ମୋ ସାଙ୍ଗରେ ଯାଆନ୍ତି ନା। ମୋ ଶ୍ରୀଧର ଭାଇ ମଧ୍ୟ ଆସିଲେଣି। ଶ୍ରୀଧର ଭାଇ, ଘରକୁ ଯିବନି? ଘରକୁ ଯିବ ନା ପୁଅ ପାଖକୁ ଯିବ?
ନା, ଏବେ ପୁଅ ପାଖକୁ ଯିବାନି, କାଳେ ବସ୍ ବନ୍ଦ ହେଇଯିବ, ଗାଁକୁ ପଳେଇବା।
ନା, ଯାହାହେଲେ 4-5 ଦିନ ଆମେ ଭାଇ ଭାଇ ଟିକେ ଅଲଗା ହେଇଯିବା।
ଫେରିଲା ଦିନ ପୁଅ ପାଖକୁ ଯିବି।
ଫେରିଲା ଦିନ ପୁଅ ପାଖକୁ ଯିବ।
କାହିଁକିନା ବର୍ତ୍ତମାନ ବସ୍ ବନ୍ଦ ହେଲା,
ଏ ଚାବିଟା ନିଅ, ତାଙ୍କୁ କାହାକୁ ଦବ। ଆଉ ତାଙ୍କ ଚାବି ମୋ ପାଖରେ ନାହିଁ।
ଏଇଟା ଆମର ନୁହଁ।
ଆଉ କାହା ଚାବି?
କୋଉଠି ଗୋଟେ ପାଇଖାନା ଚାବି ଦେଇଥିଲି।
ଆଚ୍ଛା, ହଉ, ଠିକ୍ ଅଛି। ଆମ ଛୋଟ ବ୍ୟାଗରେ ତାଙ୍କ ଚାବି ଥିବ। ବାହାରିବା। ଆଉ ପାଖାପାଖି ଟାଇମ୍ 1:30 ହେଲାଣି। ମୁଁ 300 କିଲୋମିଟର ଯିବି, 300 କିଲୋମିଟର ଯିବି ନା, ଏକା ମୋତେ ଗାଡ଼ି ଡ୍ରାଇଭ୍ କରିବାର ଅଛି ଆଜି। ତେଣୁ ମୋ ସାଙ୍ଗରେ ଯଶୁଆ ଭାଇ ଯିବେ। ଶ୍ରୀଧର ଭାଇଙ୍କୁ କହିଲି ଚାଲ ଆମେ ଘରକୁ ପଳେଇଯିବା, ସେ କହିଲେ ନା, ମୁଁ ଟିକେ ଘରକୁ ଯିବି। ତେଣୁ ସେ ତାଙ୍କ ମୟୂରଭଞ୍ଜ ଉଦଳା ଗଲେ। ବାତ୍ୟା ନା, ସମସ୍ତେ ଘର ମୁହାଁ ହେଲେଣି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ଆଉ ଆପଣଙ୍କ ଅଞ୍ଚଳରେ ବାତ୍ୟାର ପ୍ରଭାବ ମଧ୍ୟ କେମିତି ଅଛି, ଯେକୌଣସି ଭିଡ଼ିଓରେ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ଯଶୁଆ ଭାଇ ମୋ ସାଙ୍ଗରେ ଯିବେ ନା, ମୋ ସାଙ୍ଗରେ ଯିବେ ଯେହେତୁ ସେଥିପାଇଁ ସେ ନାଲି ସାର୍ଟ ପିନ୍ଧିକି ଆସିଲେ। କହିଲେ ଭାଇ କୃଷ୍ଣ ଭାଇ, ତମେ ନାଲି ପିନ୍ଧିଛ, ଆମେ ମ୍ୟାଚିଂ କରିକି ପିନ୍ଧିକି ଯିବା। ଜୟ ଜଗନ୍ନାଥ ଯଶୁଆ ଭାଇ। ତମେ କେଉଁ ଜାଗା ଯିବ?
ମୁଁ ଯିବି ଜଗତସିଂହପୁର କୁଜଙ୍ଗ।
ଜଗତସିଂହପୁର କୁଜଙ୍ଗ, ଆମ ହୁର୍ଷି ଭାଇଙ୍କ ଗାଁ ପାଖାପାଖି ନା, ରାହାମା କୁଜଙ୍ଗ ସେସବୁ। ତେଣୁ ଆମେ 2 ଜଣ ବର୍ତ୍ତମାନ ବାହାରିବୁ, ଆଉ ମୁଁ ତ୍ରିଶୁଳିଆ ଯାଏଁ ସାଙ୍ଗରେ ନେଇକି ଯିବି। ଆଉ ଆମେ 4 ଜଣ ଅଛୁ। ଆଉ ଗୋଟେ ଫଟୋ ଉଠେଇଦେବା କି ଭାଇ? ଆମେ 4 ଜଣ ଦେଖ, ତମେ ଜଣ ହଳଦିଆ ହଳଦିଆ, ଆମେ ନାଲି ନାଲି, ମ୍ୟାଚିଂ ମଧ୍ୟ ବହୁତ ବଢିଆ ହେଇଛି ନା?
ସାଙ୍ଗରେ ଅଛନ୍ତି। ହଳଦିଆ ହଳଦିଆ, ଆରେ ମୟୂରଭଞ୍ଜ ହଳଦିଆ ହଳଦିଆ।
ତମେ ମୟୂରଭଞ୍ଜ ମୟୂରଭଞ୍ଜ ହଳଦିଆ ହଳଦିଆ। ଠିକ ଅଛି, 5 ଦିନ ବୁଲାବୁଲି ସମସ୍ତେ କରିବା, ଆସିବା ନା କ'ଣ ଭାଇ? ଭଗବାନ ସୃଷ୍ଟିର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନ। ବାସ୍, ଏଇ ଜୀବନରେ କିଛି ନାହିଁ ଆଜ୍ଞା, ଏମିତି ବହୁ ଝଡ଼ ବହୁ ଝଞ୍ଜା ଆସିବ, ବାସ୍ ଆମକୁ ସାମ୍ନା କରିବାର ଅଛି। ପ୍ରଥମେ ଜୀବନ, ତାପରେ ଜୀବିକା। ତେଣୁ ଆମକୁ ପ୍ରଥମେ ଜୀବନ ଜିଇବାର ଅଛି, ତାପରେ ଜୀବିକା ନିର୍ବାହ କରିବାର ଅଛି। ଠିକ ଅଛି, ଆମେ ବାହାରିବା।
ୟେସ୍।
ତା ପୂର୍ବରୁ ସମସ୍ତେ ଖୁସିରେ ଘରକୁ ଯିବ। ଘରକୁ ଯିବ କ'ଣ ଏମିତି କ'ଣ ଖାଉଛ? କ'ଣ ଖାଇକି ଯିବ ନା କ'ଣ? ମାଛ ଫାଛ ଖାଇକି ଯିବ ଘରକୁ? ଏ ଖାଇବା ପାଇଁ ମଧ୍ୟ ଫାଇନାଲି ପଳେଇ ଆସିଲାଣି।
ବାତ୍ୟା ଉପଭୋଗ କରିବା ନା।
ବାତ୍ୟା ସମସ୍ତେ ଘରକୁ ଚାଲିଲେ। ବର୍ତ୍ତମାନ ରୁମ୍ରୁ ଦେଖନ୍ତୁ, କାଳିଆ ସାରଙ୍କ ରୁମ୍ରେ ଅଛି। କ'ଣ ଖାଉଛ? କ'ଣ ମାଛ ଫାଛ ଖାଉଛ? ଠିକ ଅଛି, ଖାଇଦିଅ। ଆମେ ବାହାରିବୁ ଏଇ ଜାଗାରୁ। ଆକ୍ଚୁଆଲି ଦୁଃଖ। ବଣ୍ଟି, ତମେ ଘରକୁ ଯିବ କି? ଘରକୁ ଯିବ? ମୁଁ ଏ ବାହାରିଲି।
ଯାତ୍ରା କାହିଁକି ଭାଙ୍ଗିଲା?
ଯାତ୍ରା କ'ଣ ଭାଇ, ଆଉ ଅବସ୍ଥା ତ ସେୟା।
ବାତ୍ୟା ଯୋଗୁଁ ଗଭର୍ଣ୍ଣମେଣ୍ଟ ପ୍ରଶାସନ ଅର୍ଡର କରିବାରୁ ତେଣୁ ଯାତ୍ରା ବନ୍ଦ ହେଲା। ଆଉ
ପ୍ରଥମେ ଜୀବନ ଭାଇ, ତାପରେ ଜୀବିକା, ଏଣ୍ଟରଟେନମେଣ୍ଟ ଯାହା ବି କିଛି ହେଲେ। ଗେଟ୍ ଫେଟ୍ ସବୁ ଖୋଲା ହେଇଗଲାଣି ନା? ଆପଣ ଯାତ୍ରା କମିଟି ନା? ଠିକ୍ ଅଛି। ଏଇ ଜାଗାରେ ଆମେ ଥିଲୁ, କିନ୍ତୁ ଦୁଃଖର ବିଷୟ, ଆମେ 4 ଦିନ ପାଇଁ ଯାତ୍ରା ପରିବେଷଣ ପାଇଁ ଆସିଥିଲୁ, କିନ୍ତୁ 2 ଦିନ ବୋଧେ ହେଇଛି।
2 ଦିନ।
2 ଦିନ ଯାତ୍ରା ହେଇଛି। ଆଜି ଥାର୍ଡ଼ ଦିନ ଥିଲା, କିନ୍ତୁ ବନ୍ଦ ହେଇଯାଇଛି। ଆଉ ଯାହା ହଉ, 2 ଦିନ ତ ଆପଣମାନେ ଏନ୍ଜୟ କଲେ। ଠିକ୍ ଅଛି।
ଖୁସି ଲାଗିଲା।
ଆଜ୍ଞା, ହଁ, ତ ଗେଟ୍ ଫେଟ୍ ଅଲରେଡ଼ି ଆମର ଖୋଲା ସରିଲାଣି ନା? ସବୁ କର୍ମଚାରୀମାନେ ଦ୍ରୁତ ଗତିରେ ବର୍ତ୍ତମାନ ଗାଡ଼ି ଲୋଡ଼୍ କରିବାରେ ବ୍ୟସ୍ତ। ଆମେ ଏଇ ଜାଗାରୁ ବାହାରିବୁ ସମସ୍ତେ ଛୁଟି ନେଇକି। ଠିକ୍ ଅଛି ଆଜ୍ଞା, ଭବିଷ୍ୟତରେ ପୁଣି ଥରେ ଦେଖା ହେବ। ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଠିକ୍ ଅଛି, ନିହାତି ଭାବେ ଏଇ ବାତ୍ୟା କାହାର କିଛି କ୍ଷୟକ୍ଷତି ନ କରୁ, ଓଡ଼ିଶାବାସୀଙ୍କର।
ରହନ୍ତୁ।
ନିଶ୍ଚିତ ଭାଇ, thank you. ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ବନ୍ଦ କରିବାକୁ ବାଧ୍ୟ ହେଲୁ ଆମେ।
ହଁ ନା, ଠିକ୍ ଅଛି, ବନ୍ଦ ତ ହେଲା, ସରକାରଙ୍କ ନିଷ୍ପତ୍ତିକୁ ଆମକୁ ମାନିବାକୁ ପଡ଼ିବ କି ନାହିଁ? ନିହାତି ଭାବରେ। ଆଉ ଆପଣଙ୍କ ଜିଲ୍ଲାକୁ ୱାର୍ଣ୍ଣିଂ ଅଛି, ଅରେଞ୍ଜ ୱାର୍ଣ୍ଣିଂ, ଅରେଞ୍ଜ ନା ରେଡ୍ ଅଛି? ଅରେଞ୍ଜ ୱାର୍ଣ୍ଣିଂ ଅଛି। ଯାହା ବି ହଉ, ସମସ୍ତେ ଆଜ୍ଞା ଖୁସିରେ ରୁହନ୍ତୁ। ବଡ଼ ଠାକୁର ସମସ୍ତ ଘଣ୍ଟ ଘୋଡ଼େଇ ରଖୁ।
ନାଇଁ, ଏଠୁ
ତମେ ମଙ୍ଗୁଳି ପଳା ବେଷ୍ଟ।
ମଙ୍ଗୁଳି ନାହିଁ, ମଙ୍ଗୁଳି ନାହିଁ, ମୁଁ ଯିବି ଆଠଗଡ଼ ଦେଇକି। ଆଠଗଡ଼ ଦେଇକି ଗଲେ ଭଲ ହବ ନା? ଢେଙ୍କାନାଳରୁ ଆଠଗଡ଼, ଆଠଗଡ଼ରୁ ଆମର ଚନ୍ଦକା ରୋଡ ହେଇକି ଯିବି ସେପଟେ ତ୍ରିଶୁଳିଆ ହେଇକି। ଆଉ ମଙ୍ଗୁଳି, ହଁ, ମୁଣ୍ଡଳି ବ୍ରିଜ ଦେଇକି ଯିବି।
ଦେଇକି ନନ୍ଦନକାନନ ଦେଇକି ବାହାରିବେ।
ରାସ୍ତା ଟିକେ ବୁଝୁଥିଲି ଭାଇମାନଙ୍କ ପାଖରୁ। ଠିକ ଅଛି, ସେ ମସ୍ତି କଲେଣି ସେପଟେ। ସେ ଆମ ସବୁ
ବହୁତ ବନ୍ଧୁବାନ୍ଧବ ଥିଲେ ମଧ୍ୟ, ବନ୍ଧୁବାନ୍ଧବ ମାନେ ବି ମନ ଦୁଃଖ କରୁଛନ୍ତି।
ନିରାଶ ହେଇକି ଫେରିବେ ନିଜ ନିଜ ଘରକୁ ନା କ'ଣ? ଠିକ ଅଛି। ଦୋଳି ଫୋଳି ମଧ୍ୟ ଥିଲା ନା ଭାଇ? ହଁ। ଆସନ୍ତା ବର୍ଷ କୋଉ ଯାତ୍ରା ପାର୍ଟି ଆସିବ ଏଇ ଜାଗାକୁ?
ତୁଳସୀ।
ତୁଳସୀ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଠିକ ଅଛି। କୋଣାର୍କ ତ 2 ଦିନ ଅଧୁରା ରହିଲା, ସେଇ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ସମ୍ରାଟ ଆସୁଛି ମଇଦାନକୁ, କଙ୍କଡ଼ାହାଡ଼। ଠିକ ଅଛି ଆଜ୍ଞା। ମା ଖଣ୍ଡୁରୀ କଲଚରାଲ କ୍ଲବ ଆପଣଙ୍କର କଙ୍କଡ଼ାହାଡ଼। ଠିକ ଅଛି, ଆହୁରି ଆଗକୁ ଯାଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଜ୍ଞା। ଧନ୍ୟବାଦ, ଧନ୍ୟବାଦ। ଗାଡ଼ି ଲୋଡ଼ ହେବ? ଆଚ୍ଛା, ତମେ ଘରକୁ ସେଇ ଜାଗାରେ ପହଞ୍ଚିଲା ପରେ ଯିବ ବୋଧେ? ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଯାତ୍ରା ଛୁଟି ଡିକ୍ଲାର ମଧ୍ୟ ହେଇଗଲା। ଯାତ୍ରା ଛୁଟି କେତେ ଦିନ ଡିକ୍ଲାର ହେବ, ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଜଣେଇବୁ। ସବୁ ଜିନିଷ ଖୋଲାଖୋଲି ସରିଲାଣି, ଦସ୍ତା ଗେଟ୍ ଫେଟ୍ ସବୁ ଖୋଲାଖୋଲି ସରିଲାଣି, ଆଉ ଲୋଡ଼ ମଧ୍ୟ ଚାଲିଛି। ଆଉ ପେଣ୍ଡାଲ ପାଖରେ ଅଛି ବର୍ତ୍ତମାନ। ଦେଖନ୍ତୁ ପେଣ୍ଡାଲ ପୁରା ଏଇ ପରିବେଶ, ଟୋଟାଲ ଚେୟାର ଫେୟାର ପୁରା ଲୋଡ଼ ହେଇଗଲାଣି। ପେଣ୍ଡାଲ ଖାଲି ଖୋଲା ହେଇନି, ଆଉ ପେଣ୍ଡାଲ ଖୋଲା ହେବ, ସାଉଣ୍ଡ ଫାଉଣ୍ଡ ଖୋଲା ହେବ, ସବୁ କିଛି। ଆଉ ଘରକୁ ଚାଲ ନା? ଚାଲ, ଆମେ ସାଙ୍ଗେ ଯିବ।
ଆଜ୍ଞା।
କୋଉ ଯାଏଁ ଯିବ? କଟକ?
ତମେ ଛାଡ଼ିଦେବ ଆଉ।
ଠିକ ଅଛି, ଠିକ ଅଛି। ସବୁ ଜିନିଷ ଖୋଲା ହେଇଗଲା ଦେଖନ୍ତୁ, ସବୁ ଜିନିଷ ମାନେ ଦୋଳି ମେଳା ଯେଉଁ ସବୁ ଥିଲା ବନ୍ଧା ହେଇଥିଲା, ମାନେ ତୋରଣ ଟୋଟାଲ ଇଏ କରିବା ପାଇଁ ବାହାର କରିବା ପାଇଁ କହିଲେ ନା। ବାପା ପୁଅ ଉଭୟ ପଳେଇ ଆସିଛନ୍ତି ଛୁଟି ପାଇଁ। ବେଟା ଜୟ ଜଗନ୍ନାଥ, ପୁଣି ଥରେ ସ୍ୱାଗତ। ନୂଆ ଗାଡ଼ିରେ ତମେ ପ୍ରଥମ ଥର ବସିକି ମୋ ବ୍ଲଗରେ ଆସିଲ। ନୂଆ ଗାଡ଼ିରେ ବସ ବହୁତ ଥର, କିନ୍ତୁ ମୋ ବ୍ଲଗରେ ପ୍ରଥମ ଥର। କେଲୁ ଭାଇ ନିଜେ ଗାଡ଼ି ଡ୍ରାଇଭ୍ କରୁଛ ନା, ଯାହା ପୁରା ଅଭ୍ୟାସ ହେଇଗଲା ଭାଇଙ୍କର, ବୋଲେରୁ ଅଭ୍ୟାସ। ଘରକୁ ଯିବ କେତେ? ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଛୁଟି ଘରକୁ ଯିବ?
କଣ ଘରକୁ ଯିବେ ପରିସ୍ଥିତିରେ?
ନାଇଁ, ପ୍ରଥମେ ଜୀବନ ଭାଇ, ତାପରେ ଯାହାକି ଜୀବିକା ହବ। ନାଇଁ, ତମେ ତମ ସାଙ୍ଗରେ ଶ୍ରୀଧର ଭାଇ ଯିବେ କହୁଥିଲେ।
ଏ କେତେ ଲୋକ ଯିବା ନାଇଁ କହୁଛନ୍ତି।
ହଁ ଠିକ ଅଛି। ନାଇଁ, ଶ୍ରୀଧର ଭାଇ ଆମ ଭାଇ, ତାଙ୍କୁ ନେଇକି ଯାଅ। ହେଲା, କେତେ ସମୟ ଲାଗିବ ତମକୁ ଯିବା ପାଇଁ?
ଏଇ ବା ଲାଗିବ।
ବାହାରିଲ?
ହଁ, ବାହାରିଲି ତ ଏଇ।
ତମେ ଏଇଠୁ ଯିବ କୋଉ ଜାଗା?
ଯିବି ଆଗରପଡ଼ା।
ଠିକ ଅଛି, ଠିକ ଅଛି, ଆଗରପଡ଼ା। ଓକେ, ରେଡି ରେଡି ଭାଇ, ଜୟ ଜଗନ୍ନାଥ। ଭଲରେ ରୁହ, 3 ଦିନ ଖୁସିରେ ରୁହ, ବିନ୍ଦାସ ରୁହ। ଓକେ, ମଜାମସ୍ତି କରି ରୁହ। ପ୍ରଭାତ ଭାଇ ମଧ୍ୟ ଅଛନ୍ତି। ତମେ କେତେବେଳେ ଯିବ ଭାଇ?
ଆମର ଛୁଟି ନାହିଁ।
ଛୁଟି ନାହିଁ? ହଁ ହଉ, ତମେ ପହଞ୍ଚିଲା ପରେ ଯିବ।
ସବୁ ଯାଇସାରିଲା।
Okay, ready ready. Jaga ଭାଇ ରେଡି। ଠିକ ଅଛି, ବ୍ରିଜାରେ ଚାଲିଲେ। ମୁଁ ମେସ୍କୁ ଯାଉଛି ଖାଇବା ପାଇଁ। ଆଉ ପ୍ରଥମ କମିଟମେଣ୍ଟ କରିଛି ଶ୍ରୀଧର ଭାଇ ମୋତେ ଖୁଆଇଦେବ, ମୁଁ ଆଜି ପଳେଇଛି। ଭାଇ ଖୁଆଇଦିଅ ଟିକେ। ହଁ ସେତିକି ଖୁଆଇଦିଅ, ଏତିକି ଖୁଆଇଲେ ମନ ଶାନ୍ତି। ଶାଗ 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 ଖାଇବା। ନନା କ'ଣ ଟିକେ ଦିଅ ଖାଇବା। ଖଲି ଅଛି ନା? ଦଉନ ଟିକେ ଖଲି ଖାଇବା। ଖଲି ଦିଅ ଖାଇବା ଟିକେ, ମୁଁ ସାଧା ଖାଇବି। ମାଛ ଫାଛ ହେଇଛି, ମାଛ ଦିଅ ଟିକେ ଖାଇବା ଟିକେ। ସିଧରେ ମୋର ସାଙ୍ଗରେ ଖାଇବୁ। ଆଉ ଖାଇ ପିଇକି ଆମେ ବର୍ତ୍ତମାନ ବାହାରିବୁ ଏଇ ଜାଗାରୁ। ଆଉ ହଁ, ମଉସା ଟିକେ ଝୋଳ ଦିଅ, ସେ ମୟୂରଭଞ୍ଜ ଯିବେ ଖାଇକି।
ଝୋଳ ବଡ଼ ଦରକାର।
ହେଲା, ଛୁଟି ହେଇଯିବ 3-4 ଦିନ ମଉସା, ଖାଇ ପିଇକି ଯିବ ଘରକୁ। ନନା ଗୋଟେ ଦିଅ ପ୍ଲେଟ୍, ଗୋଟେ ଦିଅ ଖାଇବା। ତମ ମେସ୍ ବନ୍ଦ ହବନି ନା ଛୁଟିରେ? ମେସ୍ ଚାଲିବ ବାତ୍ୟାରେ ନା? ହଉ, ଆମକୁ ଦିଅ ଟିକେ ଖାଇବା, ଆମେ ଯିବା ଘର ମୁହାଁ ଟିକେ ହେଲୁଣୁ ନା, କ'ଣ କହୁଛ? ଜାକରେ ମେ କ'ଣ ଗୋଟେ କହିଦଉଛନ୍ତି। ତମେ କଞ୍ଚା କଲରା ଖାଉଛ, ସିଝା କଲରା ତ ନା କଣ ମୂଷା ଭାଇ? ଇଏ କଞ୍ଚା କଲରା ଖାଇବା ଲୋକ, ସିଝା କଲରା ଇଏ ଆମର ସିଧର ଭାଇ। ନାଇଁ ରେଡି, ଖାଇ ପିଇକି ବାହାରିବା ଯିବା ପାଇଁ।
ପୁରା ଯିବା ପାଇଁ ରେଡି।
ଆଚ୍ଛା।
କେହି 8 ଜଣ ବାହାରୁନାହାନ୍ତି।
ବଢିଆ ବଢିଆ। ଟେରୁ ଭାଇ ରେଡି, ଘରକୁ ଯିବା, ଘରକୁ ଯିବା। ଠିକ ଅଛି, ଖାଇଦିଅ ଖାଇଦିଅ, ଖାଇ ପିଇକି ଯିବା ହେଲା। ହଁ ଭାଇ।
ଏଇଠି ଡାଇରେକ୍ଟ ଯିବେ ବରପଦ କ'ଣଟା ପଥରପଦା।
ଆଚ୍ଛା, ଠିକ ଅଛି, ଠିକ ଅଛି। ବାତ୍ୟା ହେଲେ ସମସ୍ତେ ଏଇ ଜାଗାରେ ଆଶ୍ରୟ ନେବେ, ସେଇଥିପାଇଁ ତ ବାତ୍ୟା ଆଶ୍ରୟସ୍ଥଳୀ। ନାଇଁ ଅବଶ୍ୟ ଏ ଜାଗା ଏତେ ପାଣିର ଇଫେକ୍ଟ ରହିବନି, ହେଲା କି? ପବନ ଫବନ ଏତେ ହେବନି। ଆମେ ଖାଇ ପିଇକି ଯିବା। ମୁଁ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ନା, ଭାତ ଟିକେ କମେଇ ଦିଅ, ଏତେ ଭାତ ମୁଁ ଖାଇବିନି, ଭାତ କମେଇ ଦିଅ, ଭାତ ଟିକେ କମ୍ ଖାଏ ତ ମୁଁ। ହଁ ବାସ୍ ସେତିକି। ସାଧା ଦେବ ମୋତେ, ଆମିଷ ଦେବନି, ମୁଁ ଆମିଷ ଖାଇବିନି। ବିଦାୟକାଳୀନ ମୁହୂର୍ତ୍ତ, ସବୁ ବନ୍ଧୁମାନଙ୍କ ସହିତ ଦେଖା। ଜୟ ଜଗନ୍ନାଥ। ଆମେ ପହଞ୍ଚିଲୁ ବର୍ତ୍ତମାନ ଢେଙ୍କାନାଳ। ଆଉ ଯିବା ରାସ୍ତାରେ ମାନେ ଛୋଟ ଛୁଆଙ୍କର ଖେଳଣା ସାମଗ୍ରୀ ଥିଲା, ତେଣୁ ଯଶୁଆ ଭାଇ ଆଉ ଟୁଲ ଭାଇ କହିଲେ ଚାଲ ଟିକେ ଆମ ପୁଅମାନଙ୍କ ପାଇଁ ନେବା। ତମର ପୁଅ ନା ଝିଅ? ଝିଅ ପୁଅ, ଗୋଟେ ପୁଅ ଗୋଟେ ଝିଅ। ଯଶୁଆ ଭାଇର ଗୋଟେ ପୁଅ, ମୋର ଗୋଟେ ପୁଅ। ଆଉ ଆମର ସାର୍ଟ କଲର ବି ମିଶି ଯାଉଛି, ଆମର ପୁଅ ମଧ୍ୟ ଗୋଟେ ଗୋଟେ। ତମ ପୁଅ ନାଁ କ'ଣ?
ଅଙ୍କିତ। ଆଉ ସବୁଠୁ ମଜା କଥା ହେଉଛି, ମୋ ସ୍ତ୍ରୀ ନାଁ ପୂଜା, ଯଶ ଭାଇ ସ୍ତ୍ରୀଙ୍କ ନାଁ ମଧ୍ୟ ପୂଜା। ତମ ସ୍ତ୍ରୀ ନାଁ କ'ଣ? ଭାଉଜଙ୍କ ନାଁ?
ଟିନା।
ଆଁ?
ଟିନା।
ଟିନା, ଟିନା, ଠିକ୍ ଅଛି। ଟୁଲୁ ଟିନା ମିଶି ଯାଉଛି ଆଉ ଟ ଟ ଆଉ ବଢ଼ିଆ। କ'ଣ ଗୋଟେ ଖେଳଣା ସାମଗ୍ରୀ ଗୋଟେ କିଣିବା। ଏଠି ଆକ୍ଚୁଆଲି ମିଳୁଛି ଛୋଟ ଛୋଟ ଗାଡ଼ି ନା, ତେଣୁ ଆଜି ଆମ ଦେବପ୍ରିୟ ପାଇଁ ମୁଁ ଗୋଟେ ଗାଡ଼ି କିଣିବି, ଛୋଟ ଗାଡ଼ି। ଏଇସବୁ ଜିନିଷ ଅଛି, ଖେଳଣା ସାମଗ୍ରୀ। ଏ କ'ଣ ଗାଡ଼ି, କ'ଣ ରେଟ୍ କ'ଣ ଅଛି ଗାଡ଼ି? ଟୁଲୁ ଭାଇ ଧରିଛନ୍ତି, ଟୁଲୁ ଭାଇ ଧରିଛନ୍ତି। ଇଏ ମୁଁ ଯେବେ ବି ଏଇ ରାସ୍ତାରେ ଯାଏ, କଇଥ ଛକରେ ଜଳଖିଆ ଖାଇକି ଯାଏ। ଏଇ ଦୋକାନ ସ୍ପେଶାଲ ଦହିବରା ଖୁଆଇଦେବ ନା, ବଢ଼ିଆ ଟେଷ୍ଟ ଅଲଗା ଭାଇ। ଭାଇ, ମୁଁ ଟିକେ ରାବିଟ୍ ଟିକେ ଦେବ, ରାବିଟ୍ ନା ମିଠା ଶିରା ଦିଅନ୍ତୁ, ରାବିଟ୍ ଦିଅ, ରାବିଟ୍। ଟୁଲୁ ଭାଇ ଲାଷ୍ଟରେ ଦହିବରାରେ ବି ଶିରା ଗୋଳେଇ ଖାଇଲ ନା, ବଢ଼ିଆ ବଢ଼ିଆ।
ମୁଁ ଦହିବରା ଖାଇଲେ ଶିରା ଟିକେ ଖାଏ।
ଆଚ୍ଛା, ହଁ, ମିଠାଳିଆ ଲୋକ ଆଉ ନାଇଁ, ପୁରା ସ୍ପେଶାଲ ଦହିବରା। ତ ଫାଇନାଲି ଆମେ ଦେଖାହେଲେ ବର୍ତ୍ତମାନ ଜଣେ ଯାତ୍ରା କମିଟି ଭାଇ ଆଉ ଯାତ୍ରା ପ୍ରେମୀ କାଳିଆ ଭାଇ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆମେ ଅଛନ୍ତି କଇଥ ଛକ ନା? କଇଥ ଛକ, ଆଠଗଡ଼ କଇଥ ଛକ। ଭବିଷ୍ୟତରେ ଆମେ ଏଇ ଜାଗାକୁ ଯାତ୍ରା ପାଇଁ ଆସିଛୁ ନଭେମ୍ବର 25, 26, 27 ନା?
27।
3 ଦିନ ପାଇଁ ଏଇ ଅଞ୍ଚଳରେ ଦେଖାହବ। ଯେଉଁମାନେ ଦେଖୁଛନ୍ତି ଏଇ ଅଞ୍ଚଳର ଭିଡ଼ିଓ, କଟକ ଆଠଗଡ଼ ପାଖାପାଖି, ଆପଣମାନେ ଅପେକ୍ଷା କରନ୍ତୁ, 3 ଦିନ ପାଇଁ ଆମେ ଆସିଛୁ। ଆମେ ଗତ ବର୍ଷ ବୋଧେ ଏଇ ଜାଗାକୁ ଆସିଥିଲୁ ନା, ସର୍ପେଶ୍ୱର? ସର୍ପେଶ୍ୱର ଆସିଥିଲୁ। ଆଉ ପୁଣି ଥରେ ଏଇ ବର୍ଷ 2024 ଯାତ୍ରା ପାଇଁ, ହଁ, 24-25 ଯାତ୍ରା ପାଇଁ ଆମେ ଆସିଛୁ ଏଇ ଜାଗା କଇଥ ଛକ ନିକଟସ୍ଥ। ଏଇ ଜାଗାରୁ କେତେ କିଲୋମିଟର ହେବ?
ଏଇ ଜାଗା ଏଇଠୁ ପେଣ୍ଡାଲଟା ହାଫ୍ କିଲୋମିଟର।
ପ୍ରପର ପେଣ୍ଡାଲ? ଜୟ ଜଗନ୍ନାଥ। ଆଉ ଜଣେ ଆମର କମିଟି ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ ଭାଇ।
ମୋ ନାଁ ବିଜୟାନନ୍ଦ ସାହୁ। କମିଟି ମେମ୍ବର ଅଛି।
ଆଜ୍ଞା। ଯାହା ହଉ, ଭଲ ଲାଗୁଛି। ନାଇଁ, ଆପଣମାନେ ଯାଇଥିଲେ ନିହଲ ପ୍ରସାଦ ନାଇଁ କି? ନିହଲ ପ୍ରସାଦ ଯାଇଥିଲେ, ଯାତ୍ରା ଦେଖିଲେ?
ଯାତ୍ରା ଦେଖିଲୁ, ଭଲ ଯାତ୍ରା ହଉଥିଲା। ଆପଣ ବେସିକାଲି ଆପଣଙ୍କ ଆଙ୍କରିଂ ବୋଧେ ସବୁ ଯାତ୍ରା ପାର୍ଟି ଆଙ୍କରିଂ ଠୁ ଭିନ୍ନ।
ଏ ଭାଇ। Thank you ଭାଇ, କାଳିଆ ଭାଇ, ଧନ୍ୟବାଦ। ଆପଣ ଟିକେ ଅଧିକା ଭଲ ପାଉଛନ୍ତି ଆମକୁ ଆଉ। ଏମିତି ସବୁବେଳେ।
ନାଇଁ, ଅଧିକା ଭଲ ପାଇବା ନାହିଁ, ଭଲ ପାଇବା ତ ଅଛି, କିନ୍ତୁ ନାଇଁ, ଆଙ୍କରିଂ ଆପଣଙ୍କର ଭିନ୍ନ।
Thank you.
ଖାଲି କହିଲେ ହବନି, ଯିଏ ଦେଖିବ ସିଏ ଜାଣିବ।
ମୋତେ ଖୁସି ଲାଗେ ଆକ୍ଚୁଆଲି କାଳିଆ ଭାଇଙ୍କ ସହ ଯେତେବେଳେ ଦେଖା ସାକ୍ଷାତ ହେଇନଥିଲା, ଆମେ ଗାଡ଼ି ସାଇଡ୍ କରିକି ସେଇ ଜାଗାରେ କାଳିଆ ଭାଇ ଆଉ ମୁଁ, ଶ୍ରୀଧର ଭାଇ ତିନି ଜଣ ପ୍ରଥମେ ଚାହା ପିଇଥିଲୁ। ସେବେଠାରୁ ଚିହ୍ନା ପରିଚୟ, ବହୁତ ଦିନ ହେଲା ସମ୍ପର୍କ। ଆଉ ଭାଗ୍ୟର ବିଡ଼ମ୍ବନା, ପୁଣି ଥରେ ଭବିଷ୍ୟତରେ କାଳିଆ ଭାଇଙ୍କ ନିଜ ପେଣ୍ଡାଲକୁ ଆମେ ଆସୁ ଯାତ୍ରା ପାଇଁ। ତେଣୁ ଆମେ ମଧ୍ୟ ଏକ୍ସାଇଟେଡ୍ ଅଛୁ, ଅପେକ୍ଷା କରୁଛୁ 3 ଦିନ ପାଇଁ, ନଭେମ୍ବର 25, 26, 27, 3 ଦିନ ପାଇଁ। ତେଣୁ ଆପଣମାନେ ମଧ୍ୟ ଆସିବେ। ଆମେ ଆକ୍ଚୁଆଲି ଯାଉଥିଲୁ ବାତ୍ୟା ପାଇଁ, ଛୁଟି ଡିକ୍ଲାର ହେଇଗଲା ନା, ତେଣୁ ଯାଉଛି। ଯାହାହେଲେ ପରିବାର ସହିତ ଟିକେ ସମୟ ବିତେଇବା, 5 ଦିନ ଛୁଟି ଅଛି। ସବୁ କଳାକାର ବି ଘରକୁ ପଳେଇଗଲେଣି, ଦଇତାର ନା ସମସ୍ତେ ପଳେଇଗଲେଣି ସେପଟେ, ଆମେ ମଧ୍ୟ ଚାଲିଛୁ। ଠିକ୍ ଭାଇ, nice to meet you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଏଇ ଜାଗାରେ ଆମର ପୋଷ୍ଟର ମଧ୍ୟ ମରା ହେଇଛି, ପୋଷ୍ଟର ମରା ହେଇଛି କଇଥ ଛକ, ଜଗା ଧରିଛି ଜୀବନ ପଘା, ହସରେ ତୁ ଲୁହରେ ତୁ ସେଇ ଗୋଟିଏ ଭୁଲ ପାଇଁ। କିଛି ଦିନ ପରେ ଆମେ ଏଇ ଜାଗାକୁ ଆସିବୁ ଯାତ୍ରା କରିବା ପାଇଁ। ଦେଖିଲ ଟୁଲୁ ଭାଇ, ଯାତ୍ରା କମିଟି ଭାଇଙ୍କ ସହ ଦେଖା ମଧ୍ୟ ହେଲା। ତାପରେ ପୋଷ୍ଟର ମଧ୍ୟ ମରା ହେଇଛି, ନଭେମ୍ବର 25, 26, 27, 3 ଦିନ ପାଇଁ। ଅନୁସନ୍ଧାନ କରନ୍ତୁ, କଟକ ଜିଲ୍ଲା ଆଠଗଡ଼ ନିକଟସ୍ଥ କଇଥ ଛକ, କଇଥ ଛକ ରଙ୍ଗୀନ ରଙ୍ଗମଞ୍ଚ। ଆକ୍ଚୁଆଲି ଏକ୍ଜାକ୍ଟ ଜାଗା ନାଁଟା ମୁଁ ଟିକେ ଜାଣିପାରୁନି, ତ ଆପଣମାନଙ୍କୁ ଭବିଷ୍ୟତରେ ନେକ୍ସଟ ଭିଡ଼ିଓରେ ମୁଁ କହିବି। ଆଉ ଯିବା ରାସ୍ତାରେ ମଧ୍ୟ ଦେଖା ସାକ୍ଷାତ ହେଲେ, ଆମର ବ୍ଲଗ ମଧ୍ୟ ଚାଲିଛି ଆଉ ଖୁସି ଲାଗୁଛି। ପୁଣି ଅମିତ ଭାଇ ଅପେକ୍ଷା କରୁଛନ୍ତି, ତ୍ରିଶୁଳିଆରେ ଦେଖାହେବ। ଆଉ ମୁଁ ଆକ୍ଚୁଆଲି ସମସ୍ତଙ୍କୁ ଫୋନ୍ ମଧ୍ୟ କରିପାରୁନି। ତ ଯେଉଁମାନେ ବ୍ଲଗ ଦେଖନ୍ତି, ଆକ୍ଚୁଆଲି ଯୋଶା ଭାଇ କ'ଣ ହେଉଛି ନା, ମୁଁ ଏଇ ରାସ୍ତାରେ ଯାଉଛି ନା, ତ ଯେଉଁ ବନ୍ଧୁମାନେ ଅଛନ୍ତି ସେ କହିବେ, ଭାଇ ଆମକୁ ଟିକେ ଜଣେଇଲନି, ଟିକେ ଦେଖା କରିଥାନ୍ତେ। କିନ୍ତୁ ଯଦି ଆମେ ସମସ୍ତଙ୍କ ସହ ଟିକେ ଦେଖା କରି କରି ଯିବା, ତ ଘରେ ପହଞ୍ଚିଲା ଟିକେ ଡେରି ହେଇଯିବ।
ଛୁଟି ବିତିଯିବ।
ନା, ଡେରି ଟିକେ ହେଇଯିବ ଆକ୍ଚୁଆଲି। ସେଥିପାଇଁ ଟିକେ କ୍ଷମା ମଧ୍ୟ ଚାହୁଁଛି। ଆମ ରାସ୍ତାରେ ବହୁତ ସାରା ମାନେ ଅଛନ୍ତି ଆମର ଜଙ୍କିଆରେ ମଧ୍ୟ, ଖୋର୍ଦ୍ଧାରେ, ତ ସମସ୍ତଙ୍କୁ ଦେଖା କରିବାଟା ପସିବଲ ନୁହଁ। ମୁଁ ପୁଣି ରିଟର୍ନ ଆସିବା ସମୟରେ ମୁଁ ଆଗରୁ ଦିନ ଆଗରୁ ଅପଡେଟ୍ କରିବି, ଠିକ୍ ଅଛି। ଆଉ ପରିବେଶ ଦେଖନ୍ତୁ, ପାଣି ଦେଖିଲେ ଭୟ ଲାଗୁଛି, ପୁରା ଭୟଙ୍କର ନା ଯଶୁଆ ଭାଇ?
ଆଜ୍ଞା।
ପାଣି ଦେଖିଲେ ଭୟ ଲାଗୁଛି ଭାଇ, ଏ ପାଣି ଦେଖିଲେ ପୁରା ଭୟଙ୍କର।
ମାଛ ବି ବିକା ହଉଛି।
ମାଛ ବିକ୍ରି ହଉଛି ବ୍ରିଜ ଉପରେ।
ଆରେ ଜାଲ ବସି ଡାଇରେକ୍ଟ ଏଠୁ ଆସୁଛି ଫ୍ରେଶ ମାଛ ପୁରା।
ହଁ, ଫ୍ରେଶ ନଈକୂଳିଆ ମାଛ, ଫ୍ରେଶ ମାଛ। ଆଉ ତମର ଯଶୁ ଭାଇ କ'ଣ କୋଉ ମାଛ ପସନ୍ଦ? ଚୁନା ମାଛ?
ଚୁନା ମାଛ ତ ପସନ୍ଦ।
ନଈକୂଳିଆ ତ ଯୋଉ ମାଛ ହେଲେ ଭଲ ଲାଗିବ।
ଆମ ଘର ଆଗରେ କେନାଲ, ଆଉ ସେ କେନାଲ ସବୁବେଳେ ମାଛ ଧରା ହୁଏ। ମାଛ ଆଉ ପରିବାରେ କିଛି ନୋ କମ୍ପ୍ରମାଇଜ। ସେଇ ଦିଟା ତ ହେଲେ ହେଲା ଆଉ।
ଆଉ କ'ଣ ଦରକାର?
ଭାଇ, ମହାନଦୀ ଦେଖିଲେ ଭୟ ଲାଗୁଛି, କେତେ ପାଣି, ବାପରେ! ମୁଣ୍ଡଳି ବ୍ରିଜ। କିନ୍ତୁ ବ୍ରିଜ ଉପରେ ଠିଆ ହେଇକି ଆମ ପାଖରେ ସମୟ ଅଭାବ ସିନା, ନଚେତ 5 ମିନିଟ୍ ପ୍ରକୃତିର ମଜା ନେବାର ଅଛି ନା କ'ଣ ଟୁଲୁ ଭାଇ? ପ୍ରକୃତି ସହିତ ମଜା ନେବାର ଅଛି, ମଜା ଲାଗିବ। ଯାଉ, ବହୁତ ଦିନ ପରେ ମୋ ଭାଇ ଦେଖା ହେଲେ, ଅମିତ ଭାଇ। ଜୟ ଜଗନ୍ନାଥ ଭାଇ। ମାନେ ଭୁବନେଶ୍ୱର ଆସିଲି ମାନେ ଅମିତ ଭାଇଙ୍କ ପାଖକୁ ଫୋନ୍ ନିହାତି ଯିବ ଏଇ ରାସ୍ତାରେ।
ଭୁବନେଶ୍ୱର କଟକ ରାସ୍ତାରେ।
ନାଇଁ, ମୁଁ ଆସିଲି ଆମର ଢେଙ୍କାନାଳରୁ, ହେଲା କି? ଯେହେତୁ ମୁଁ ତ୍ରିଶୁଳିଆ ଦେଇକି ଆସିଲି ନା, ତେଣୁ ଦେଖା ହେଲା ଟିକେ, ମୋତେ ଖୁସି ଲାଗିଲା ଭାଇ। ନାଇସ୍ ଟୁ ମିଟ୍ ଭାଇ, ଜୟ ଜଗନ୍ନାଥ।
Thank you. ସଦାବେଳେ ଏମିତି ଆସୁଥାଉ, ସଦାବେଳେ ଏମିତି ଦେଖା।
ନିହାତି ଭାଇ, ଦେଖା ହବ। ବାତ୍ୟାରେ ଟିକେ କେୟାରଫୁଲି ରହିବ।
ହଁ, ବାତ୍ୟା ପାଇଁ ତ ପ୍ରିପାରେସନ ଚାଲିଛି।
ଓକେ, ଠିକ୍ ଅଛି।
ରହିଲି ଭାଇ।
ଆଉ ତମେ ତ ଜଣେ ସୋସିଆଲ ୱାର୍କର, ନିହାତି ସମାଜ ସେବା ମଧ୍ୟ କରିବ ଯଦି କିଛି ଅସୁବିଧାରେ ପଡ଼ନ୍ତି ଆଉ।
ଚୁଡ଼ା ଫୁଡ଼ା ଲୋକଙ୍କ ପାଇଁ ସବୁ କିଣା ହେଇକି ରଖା ହେଇଛି।
ଆଚ୍ଛା।
କିଛି ବି ଇନକେସ୍ ହବ ତ ଯିବାକୁ ବାଣ୍ଟିବା ପାଇଁ ଯିବୁ।
ଓକେ, ଓଡ୍ରାଫ ଟିମ୍ ସହିତ ରହିବ ତମେ ନିହାତି, ଓଡ୍ରାଫ ସହିତ। ଓକେ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଅଛି ପହଞ୍ଚିଲି ଜଙ୍କିଆ। ଏଇ ଜାଗାରେ ଆମର ପାର୍ଟି ପଡ଼ିଥିଲା ଗତ ବର୍ଷ। ଅରୁ ଭାଇଙ୍କ ସହ ଦେଖା ହେଲା ଟିକେ ଲେମନ୍ ଟି ପିଇବା ପାଇଁ। ଅରୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମେ ଚା ପିଇବନି ଭାଇ? ଏକା ଏକା ମୁଁ ପିଇବି ନା ଭାଇ? ଆଉ ଗୋଟେ ଲେମନ୍ ଟି ଦିଅନ୍ତୁ। ବନ୍ଧୁ ଆମର ଜଣେ ଯାତ୍ରା ପ୍ରେମୀ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଜଙ୍କିଆ ଆମର ଏଇ ଭିତରୁ ପାଟି ପଡ଼ିଥିଲା ନା? ଏପଟେ। ଆଚ୍ଛା, ଏଠୁ ଯାତ୍ରା ପଡ଼ିଆ ପଡ଼ିଥିଲା।